ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ପାଢ଼ୀ, ମୁଁ ବୌଦ୍ଧରୁ ଆସିଛି ଆଜ୍ଞା।
ଅନୁଭୂତି କଥା କ'ଣ ହେଲା?
ଆଜ୍ଞା, ମୁଁ ଆସିଥିଲି 4-5 ବର୍ଷ ତଳେ ଆଜ୍ଞା। ମୁଁ ରହିଥିଲି ଆମ ରାମଜୀ ମଠଠି। ସେଠି ଆଜ୍ଞା 2 ଜଣ ଭକ୍ତ ଜଣେ ଆସିଲେ, ତାଙ୍କର ଜଣଙ୍କର ହାତ ନଥିଲା ଆଜ୍ଞା। ସେ କିନ୍ତୁ ଆଜ୍ଞା ମୋତେ କହିଲେ, ମୁଁ ଗୋଟେ ଜିନିଷ ଦେଉଛି ନେ। ମୁଁ କିନ୍ତୁ ଆଜ୍ଞା କହିଲି, ମୁଁ ଅସ୍ୱଚ୍ଛ ଅଛି ଏବେ, ମୁଁ ଏବେ ନେଇପାରିବିନି, ମୁଁ ଆପଣଙ୍କୁ ଟିକେ ସଞ୍ଜବେଳକୁ ଆସିକି ନେବି। କିନ୍ତୁ ମୁଁ ସଞ୍ଜବେଳକୁ ଆସି ଖୋଜିଲି ଆଜ୍ଞା, ସେଇ ଏରିଆରେ କେହି ଖଣ୍ଡିଆ ହାତ ବାଲା ନଥିଲେ। ମୁଁ ଭାବିଲି ଏଇଟା ସ୍ୱୟଂ ଜଗନ୍ନାଥ ଆସି ମୋତେ କ'ଣ ଦେଉଥିଲେ। ମୁଁ ମନା କରିଦେଲି, ମୁଁ କେତେ ବଡ଼ ଭୁଲ କରିଦେଲି। ସେତିକି ଆଜ୍ଞା ମୋର ଅନୁଭୂତି ଥିଲା।
କେତେ ବର୍ଷ ତଳ କଥା ଇଏ?
ଆଜ୍ଞା, 4-5 ବର୍ଷ ତଳର କଥା ଆଜ୍ଞା। ଆଜ୍ଞା, ମୁଁ ସାଇକେଲରେ 4 ଥର ଆସିଛି ବୌଦ୍ଧରୁ ଆଜ୍ଞା, 300 କିଲୋମିଟର ଆଜ୍ଞା।
ବୌଦ୍ଧ ବହୁତ ବାଟ, 300 କିଲୋମିଟର। ଆପଣ ଯେତେବେଳେ
4 ଥର ଆସିଛି ଆଜ୍ଞା।
ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ଏତେ କଷ୍ଟ କରିବାକୁ ପଡ଼ିଲେ ବି ଆପଣ କରୁଛନ୍ତି।
ଆଜ୍ଞା।
ଏବେ କ'ଣ ସାଇକେଲ ଆସୁଛନ୍ତି?
ଏବେ ନା ଆଜ୍ଞା, ଆମେ ପିଲା ଛୁଆ ସବୁ ଧରିକି ମୁଁ ଆଜ୍ଞା ସେ ବସ୍ରେ ଆସିଛି।
କିନ୍ତୁ ସାଇକେଲରେ ଆସିବା ସେ ଯେଉଁ ବାଟରେ ଅନୁଭବ କିଛି ପାଇନାହାନ୍ତି?
ହଁ ଆଜ୍ଞା, ଅନୁଭବ ବହୁତ ପାଇଛି ଆଜ୍ଞା। ଆମେ ଏଠୁ ଆସିଲୁ, ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏଠୁ ଫେରିକି ଯେତେବେଳେ ଯାଉଥିଲୁ ଆମେ ଆଜ୍ଞା, ଦଶପଲ୍ଲାରେ ଗୋଟେ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିରଠି ରହୁ। ସେଠି ଆଜ୍ଞା ରାତିରେ ରହିଲୁ। ସେଠି ଆଜ୍ଞା ଚୋର ଆମକୁ ଆଟାକ୍ କରିବାକୁ ଆସିଥିଲେ। କିନ୍ତୁ ସେଠି ଆଜ୍ଞା ଗୋଟେ କଳା କୁକୁର ଆଜ୍ଞା, ସେ ରାତି ସାରା ଆଜ୍ଞା ଆମକୁ ଜଗିଲା। ସେ ଆସେ, ଆମ ଚାରିଚକା ବୁଲିଦିଏ, ପୁଣି ପଳେଇଯାଏ ସେ। କିନ୍ତୁ ସେଇ ଲୋକକୁ ସେ ମନ୍ଦିର ଭିତରକୁ ପ୍ରବେଶ କରିଦେଲାନି। ମୁଁ ସେଠୁ ଜାଣିଲି ସ୍ୱୟଂ ଜଗନ୍ନାଥ ଆଜ୍ଞା ସେଇ ରୂପରେ ଆସିକି ଆମକୁ ଜଗିଲେ, ଆମକୁ ଏତେ ରକ୍ଷା କଲେ। ସେଇଟା ଆଜ୍ଞା ଆମର ଗୋଟେ ଅନୁଭୂତି ଥିଲା।
ଏମିତି ତ ଅନେକ ଗୋଟିଏ ଗୋଟିଏ ଅନୁଭୂତି ମନେ ପଡ଼ିବ। କାରଣ ସାଇକେଲରେ ଆସୁଛନ୍ତି ମାନେ ସେତେବେଳେ କଥା, ବାଟରେ ରହିବାକୁ ପଡ଼ିବ, ରାତିରେ ବି ସାଇକେଲ ଚଲେଇବାକୁ ପଡ଼ିବ।
ନାଇଁ, ରାତିରେ ଆଜ୍ଞା ନାଇଁ। ଆମେ ସେଠୁ ବୌଦ୍ଧରୁ ସକାଳ 8ଟାରେ ବାହାରୁ। 8ଟାରୁ ବାହାରିଲେ ଆଜ୍ଞା ଆସିକିରି ପହଞ୍ଚୁ ଆମେ ପୁରା ଏଠି ଦଶପଲ୍ଲାରେ 5ଟା ବେଳକୁ ଲାଗିଯାଉ। ସେଠୁ ପୁଣି ସକାଳ 4ଟାରେ ବାହାରିଲେ ଏଠି ରାତି 8ଟାରେ ପହଞ୍ଚି ଯାଉ।
ହଉ, ସିଏ ଗୋଟେ ଆନନ୍ଦ, ସିଏ ଗୋଟେ ଅନୁଭବ କଥା। ଏବେ ବି ମନେ ରଖିଛନ୍ତି, ସାଇକେଲରେ ପୁରୀ ଆସନ୍ତି।
ଆଉ ଥରେ ଆସିବି ଆଜ୍ଞା, ଆଉ ଥରେ ପୁରୀ ସାଇକେଲରେ ଆସିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା ହଁ, ସବୁଦିନ ସକାଳ ଆଜ୍ଞା। ସକାଳ ଲାଗିଲେ ମୋର ଆଗ ପ୍ରଥମେ ଜଗନ୍ନାଥ ଟିଭି, ତାପରେ ଅନ୍ୟ କିଛି ସବୁ। ମୋ ପିଲାମାନେ ଯଦି କାର୍ଟୁନ୍ ଫାର୍ଟୁନ୍ ଲଗେଇଦେବ, ମୁଁ ବହୁତ ରାଗ ହୁଏ ଆଜ୍ଞା।
ନାଇଁ, ପିଲାଙ୍କ ପାଇଁ ଟିକେ କୋଳ ହଉ, ପିଲାଙ୍କୁ ପୁଣି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ କୁହନ୍ତୁ।
ସେଇ ଟାଇମରେ ତମେ ଦେଖ,
ପିଲାଙ୍କୁ କହିଲେ ପିଲା ଦେଖିବେ। ଜଗନ୍ନାଥଙ୍କ ସହିତ ତାଙ୍କର ଭାବ ଆସିଗଲେ ଆଉ ସେ କିଛି କୁଆଡ଼େ ଯିବେନି। ପିଲାଙ୍କୁ ଯାହା ଆମେ ଶିଖେଇବା, ଯାହା ବତେଇବା, ପିଲା ସେଇଆ କରିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।